ସାଙ୍ଗମାନେ, ମୁଁ ଏବେ ଆସିଗଲି। ଆପଣମାନଙ୍କୁ ଆଉ ମୋତେ ମିସ୍ କରିବାକୁ ଜମା ହିଁ ପଡ଼ିବନି। ସାଙ୍ଗମାନେ ଦେଖ, କିଛି ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ଆସୁନଥିଲା, କାହିଁକି ଆସୁନଥିଲା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ତ ପଞ୍ଚୁକ ଚାଲିଛି ସାଙ୍ଗମାନେ, ଆଉ ପଞ୍ଚୁକରେ ଜାଣିଥିବେ ତ ବଗ ବି ଆଇଁଷ ଖାଏନି, ଆଉ ମୁଁ ତ ଆଇଁଷ ଛାଡ଼ିଛି ମାସେ ହେଲା, ବିନା ପିଆଜ ରସୁଣ। ଜାଣିପାରୁଥିବେ କେତେ କଷ୍ଟ ହେଉଥିବ। ତ ଆପଣମାନେ ଯଦି ଏମିତି କରିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ସାଙ୍ଗମାନେ ଦେଖ, ଏବେ ଆମର ତ ପଞ୍ଚୁକରେ ମୋ ଜେଜେମାଙ୍କର ହବିଷ ଚାଲିଛି। ହବିଷର ଏଇଟା ସଂକଳ୍ପ ହୁଏ ସେମାନଙ୍କ। ଆଉ ସଂକଳ୍ପ ସରିଲା ପରେ ମୁଁ ଚାଲି ଯାଇଥିଲି ଆମ କୋଠ ଚଉରା ପାଖକୁ। ଆଉ କୋଠ ଚଉରା ପାଖରେ ଆମେ ସବୁ ବଡ଼ ଦିଦି, ସାନ ଦିଦି ସମସ୍ତେ ମିଶିକି ସେଠି କରିଥିଲୁ, ମୁର୍ଜ ପକେଇଥିଲୁ। ଆଉ ସନ୍ଧ୍ୟାବେଳକୁ ଯାଇକି ଭୋଗ କରୁ। ଦେଖନ୍ତୁ, ସେଠି ଟିକେ ଟିକେ ମଜାମସ୍ତି ହେଉଥିଲା, ତା ମଧ୍ୟରେ ମଧ୍ୟ ମାଡ଼ଗୋଳ ଟିକେ ହେଇଯାଉଥିଲେ। ଆଉ କିଛି ଜାଣିପାରୁଥିବେ, ଏତେ ଜୋର ମାଡ଼ଗୋଳ ହେଉଛନ୍ତି, ବେକ ଟଣାଟଣି ମଧ୍ୟ ହେଉଛନ୍ତି। ଲୋକ ମଧ୍ୟ ଯାଉଥିଲେ, ଆମକୁ ଅନେଇ ଅନେଇ ଯାଉଛନ୍ତି। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ମୋ ମୋବାଇଲଟା ଭାଙ୍ଗି ଯାଇଥିବାରୁ ଭିଡ଼ିଓ ଆସିପାରୁନଥିଲି।